ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଆମ ପାଇଁ ବାଣୀ ଅଛି, କିଏ କାହା ଲାଗି ଶୋଭା ପାଇଥାଏ। ତେବେ ଆସନ୍ତୁ ଜାଣିବା। ପୂର୍ଣ୍ଣଚନ୍ଦ୍ର ଦ୍ୱାରା ରାତି ଶୋଭା ପାଏ, ସତ୍ସ୍ୱଭାବ ଦ୍ୱାରା ସ୍ତ୍ରୀ ଶୋଭା ପାଇଯାଏ। ପୂର୍ଣ୍ଣଚନ୍ଦ୍ର ଅର୍ଥାତ୍ ପୂର୍ଣ୍ଣିମା, ପୂର୍ଣ୍ଣିମା ଦ୍ୱାରା ରାତିର ଶୋଭାବର୍ଦ୍ଧନ ହେଇଥାଏ। ଆପଣ ଦେଖିବେ ଅନ୍ଧାର ରାତିକୁ କେହି ଭଲ ପାଆନ୍ତି ନାହିଁ, କେବଳ ଚୌର ଛଡ଼ା। ନହେଲେ ପୂର୍ଣ୍ଣିମାର ରାତି ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଇଥାଏ। ଆପଣ ଯଦି ପୂର୍ଣ୍ଣିମା ରାତିରେ ବାହାରେ ବସିଛନ୍ତି, କୌଣସି ବଗିଚା ଅଛି, ସେ ବଗିଚାରୁ ସୁମଧୁର ବାସ୍ନା ଆପଣଙ୍କ ନିକଟକୁ ସୁଲୁସୁଲିଆ ପବନ ମାଧ୍ୟମରେ ଆସୁଛି, ତାର ଆନନ୍ଦ ଆପଣ ଅନୁଭବ କରିଥିଲେ ହିଁ, ଅନୁଭୂତି ଥିଲେ ହିଁ ଜାଣିପାରିବେ, ନହେଲେ ଆଉ କେହି ପ୍ରାପ୍ତ କରିପାରିବେ ନାହିଁ ସେ ଆନନ୍ଦ ଟିକକ। ନିଶ୍ଚିତ ଚନ୍ଦ୍ରମାର ରାତି ସମସ୍ତଙ୍କ ପାଇଁ ଆନନ୍ଦଦାୟକ ଏବଂ ସେଇ ପୂର୍ଣ୍ଣଚନ୍ଦ୍ର ପାଇଁ ରାତିଟି ଶୋଭା ପାଇଥାଏ। ଗୋଟିଏ ସ୍ତ୍ରୀ ଲୋକ ତାର ସତୀତ୍ୱ ବଳରେ ସେ ଶୋଭା ପାଇଯାଏ। ଯଦି ଗୋଟିଏ ସ୍ତ୍ରୀ ଲୋକ ତାର ସତୀତ୍ୱ ଚରିତ୍ର ଦ୍ୱାରା ସେ ସଂସାରରେ ଶୋଭା ପାଇଥାଏ, ସୁଖ ସୌଭାଗ୍ୟ ମାନ ସମ୍ମାନ ପ୍ରାପ୍ତ କରିଥାଏ ଏବଂ ଦୁଇ କୂଳକୁ ସେ ହିତ କରିଥାଏ। ଦୁଇ ହିତା ଦୁଇ କୂଳକୁ ହିତା, ଏବଂ ସେଇ ସଚ୍ଚରିତ୍ର ଝିଅଟେ ହିଁ ଦୁଇ କୂଳକୁ ହିତା କରିଥାଏ। ଏବଂ ସେଇ ଦୁଶ୍ଚରିତ୍ର ସ୍ତ୍ରୀ ଲୋକଟେ ଦୁଇ କୂଳକୁ ପିତା, ଅର୍ଥାତ୍ ଦୁଇ କୂଳ ବାପ ଘର ଏବଂ ଶ୍ୱଶୁରର ଦୁଇ କୂଳକୁ ପିତା ହେଇଥାଏ ବା ଦୁଃଖଦାୟକ ହେଇଥାଏ, କଷ୍ଟକର ହେଇଥାଏ। ନିଶ୍ଚିତ ମୋର ମା ଭଉଣୀମାନଙ୍କୁ ସବୁ ଅନୁରୋଧ, ଆପଣ ସୁଚରିତ୍ରବାନ ହୁଅନ୍ତୁ, ସଂସାରରେ ମାନ ଯଶ ସୁଖ ସୌଭାଗ୍ୟ ଭୋଗ କରନ୍ତୁ, ଆପଣଙ୍କୁ ସମସ୍ତେ ଦେବୀ ରୂପରେ ପୂଜା କରନ୍ତୁ। ମୁଁ ବହୁତ ଦୁଃଖିତ ଆଜିକା ଡେଟ୍ରେ ବିଡ଼ମ୍ବନା, ସ୍ୱାଧୀନତାର ନାଁରେ ସ୍ୱେଚ୍ଛାଚାରିତା, ଆଧୁନିକତା ନାଁରେ ନିର୍ଲଜତା ପ୍ରାପ୍ତ ହେଉଛି ନାରୀ, ବିଶେଷ କରି ଅଳ୍ପ ବୟସ୍କା ଝିଅମାନଙ୍କ ନିକଟରେ। ମୋର ସେଇ ଭଉଣୀମାନଙ୍କୁ ଅନୁରୋଧ, ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ଆପଣାନ୍ତୁ, ଆମର ବେଶଭୂଷା ଚାଲି ଚଳନ ଆଚାର ବିଚାରକୁ ଶୁଦ୍ଧ କରନ୍ତୁ। ସଂସାରରେ ନାରୀକୁ ଯେଉଁ ଦେବୀର ଆଖ୍ୟା ପ୍ରଦାନ କରାଯାଇଛି, ନିଶ୍ଚିତ ସେ ଦେବୀ ରୂପରେ ସବୁ ଆପଣଙ୍କୁ ପୂଜା କରିବେ, ସମ୍ମାନ ଦେବେ, ଭକ୍ତି କରିବେ, ବିଶ୍ୱାସ କରିବେ। ଶୀଘ୍ର ଗତି ହେତୁ ଘଟକ ପ୍ରିୟ ପାତ୍ର ହୁଏ, ମଙ୍ଗଳ କର୍ମ ହେତୁ ଗୃହଟି ଶୋଭା ପାଇଯାଏ। ଶୀଘ୍ର ଗତି ଯୋଗୁଁ ଘଟକ ଅର୍ଥାତ୍ ଘୋଡ଼ା, ଯଦି ଘୋଡ଼ାଟି ଶୀଘ୍ର ଗତିରେ ଧାଉଁଛି, ଚାଲୁଛି ଏବଂ ମାଲିକର ସବୁ କଥାକୁ ବୁଝୁଛି, ନିଶ୍ଚିତ ସେ ପ୍ରିୟ ପାତ୍ର ହେଇଥାଏ, ତାକୁ ସମସ୍ତେ ଭଲ ପାଇଥାନ୍ତି ମାଲିକ ଏବଂ ଅନ୍ୟ ଲୋକ ବି ତାକୁ ଆପଣେଇବା ପାଇଁ ଚେଷ୍ଟା କରିଥାନ୍ତି। ସେ ଘୋଡ଼ାଟିକୁ ମୁଁ ନେବି, ମୁଁ ପ୍ରାପ୍ତ କରିବି, ଅତି ଉତ୍ତମ ଘୋଡ଼ାଟିଏ ଇଏ। ଯଦି ଘୋଡ଼ାର ଗୁଣ ବିପରୀତ ହେବ, ସେ ଘୋଡ଼ାକୁ କେହି ପଚାରିବେନି, କେହି ତାକୁ ରଖିବେନି, ରକ୍ଷଣାବେକ୍ଷଣ କରିବେନି, ଖାଇତେ ଦେବେ ନାହିଁ। ଘୋଡ଼ାର ଯଦି ତାର ଶୀଘ୍ର ଗତିରେ ହିଁ ସେ ଶୋଭା ପାଇଥାଏ। ଆପଣଙ୍କ ଘରଟି ଯଦି ମଙ୍ଗଳ କାର୍ଯ୍ୟ ହେଉଥିବ, ବେଦଧ୍ୱନି ହେଉଥିବ, ପୂଜା ପାଠ ହେଉଥିବ, ଦେବତାଙ୍କୁ ଅର୍ଚ୍ଚନା କରାହେଉଥିବ, ଝୁଣା ଧୂପ ଲଗା ହେଉଥିବ, ଘୃତ ବତୀ ଲଗା ହେଉଥିବ, ମଙ୍ଗଳ କାର୍ଯ୍ୟ ହେଉଥିବ, ତେବେ ଯାଇକି ସେ ଘରଟି ବା ସେ ଗୃହଟି ଶୋଭା ପାଇଥାଏ। କାଞ୍ଚନ ଲାଗି ମଣି ଶୋଭା ବୃଦ୍ଧି ହୁଏ, ସ୍ୱାମୀ ଲାଗି ରମଣୀ ଯେ ଶୋଭା ପାଉଥାଏ। ଯେଉଁ ରତ୍ନ ଅର୍ଥାତ୍ ଗ୍ରହ ରତ୍ନ ହଉ, ହୀରା, ଲୀଳା, ମୋତି, ମାଣିକ୍ୟ, ଏଇମାନେ ସବୁ ରତ୍ନ ଗୁଡ଼ିକ କ'ଣ? କାଞ୍ଚନ ଅର୍ଥ ହେଉଛି ସୁନା। ଯଦି ସୁନାରେ ହିଁ ତାଙ୍କୁ ଖଞ୍ଚି ଦିଆଯାଏ, ସୁନାରେ ସଂଯୋଗ କରିଦିଆଯାଏ, ତାର ଶୋଭା ବୃଦ୍ଧି ହେଇଥାଏ। ଖାଲି ରତ୍ନ ପଥରଟିକୁ ଶୋଭା ବୃଦ୍ଧି ହେଇନଥାଏ। ଯଦି ଖାଲି ହୀରାଟେ ଦେଖିବେ, ଖାଲି ମଣିଟେ ମୁକ୍ତାଟେ ଧରିବେ, ଶୋଭା କେବେ ବି ବୃଦ୍ଧି ହେବନି ଆଜ୍ଞା। ତାକୁ ଯଦି ଆପଣ ମୁକୁଟରେ ଲଗେଇଦେବେ, ମୁଦ୍ରିକାରେ ଲଗେଇବେ, ହାରରେ ଲଗେଇଦେବେ, ନିଶ୍ଚିତ ତାର ଶୋଭାବର୍ଦ୍ଧନ ହେଇଥାଏ ସେଇ ରତ୍ନଟିର। ଏବଂ ଗୋଟେ ସ୍ତ୍ରୀର ଯଦି ସତ୍ ଚରିତ୍ର ସ୍ୱାମୀଟିଏ ଅଛି, ରୂପବାନ ସ୍ୱାମୀଟିଏ ଅଛି ଏବଂ ତାକୁ ଭଲ ପାଉଥିବା ସ୍ୱାମୀଟିଏ ଅଛି, ସେ ସ୍ତ୍ରୀର ଶୋଭା ବୃଦ୍ଧି ହେଇଥାଏ, ସୌଭାଗ୍ୟବତୀ ହେଇଥାଏ, ସୁଖ ସୌଭାଗ୍ୟରେ ତାର ସମୟ ଅତିବାହିତ ହେଇଥାଏ। ଫୁଲ ହେତୁ ଲୋଭ ଲତା ଶୋଭା ପାଇଥାଏ, ଘରଣୀ ହେତୁ ଘରଟି ଶୋଭା ବୃଦ୍ଧି ହୁଏ। ଆପଣ ଯେଉଁ ବିଭିନ୍ନ ପ୍ରକାର ବର୍ଷା ଦିନରେ ଦେଖିବେ ଲତା ଗୁଡ଼ିକ ସବୁ ଗଛ ଉପରେ ଲତେଇଥାନ୍ତି, ସେଇ ଲତା ଗୁଡ଼ିକ କିନ୍ତୁ ଆନନ୍ଦଦାୟକ ଲାଗିନଥାନ୍ତି, ଅପରିଷ୍କାର ଲାଗିଥାନ୍ତି। କିନ୍ତୁ ସେଇ ଲତା ଉପରେ ଯଦି ଫୁଲ ଫୁଟିଯିବ, ବହୁତ ଆନନ୍ଦଦାୟକ ଲାଗିଥାଏ ଦେଖିବା ପାଇଁ ସେ ଲତାଟିକୁ। ସେଥିପାଇଁ କୁହାଯାଇଛି ଯେ ଲତାଟି ଉପରେ ଯଦି ପୁଷ୍ପ ପ୍ରସ୍ଫୁଟିତ ହେଲା, ଫୁଟିଲା, ସେ ଲତାର ଶୋଭାବର୍ଦ୍ଧନ ହେଇଗଲା। ଯଦି ଲତା ଉପରେ ଫୁଲ ନାହିଁ, ସେ ଲତାକୁ କେହି ଭଲ ପାଆନ୍ତି ନାହିଁ, ତାକୁ ଦେଖିବା ପାଇଁ ଭଲ ପାଆନ୍ତି ନାହିଁ, ରଖିବା ପାଇଁ ଭଲ ପାଆନ୍ତି ନାହିଁ, କାଟିକି ସଫା କରିଦିଅନ୍ତି ଲୋକମାନେ। ଯଦି ଫୁଲଟେ ଫୁଟି ଯାଉଛି ଲତା ଉପରେ, ତାର ଶୋଭା ବଢ଼ି ଯାଇଥାଏ। ଆଉ ଯେଉଁ ଘରେ ଘରଣଟିଏ ନାହିଁ, ସେ ଘରର ବି ଶୋଭା ବୃଦ୍ଧି ହେଇନଥାଏ ଆଜ୍ଞା। ଯଦି ଘରଣୀ ଅର୍ଥ ହେଉଛି ଘରର ରାଣୀ, ଯେମିତି ରାଜ୍ୟରେ ରାଜା ନଥିଲେ ଶୋଭାବର୍ଦ୍ଧନ ହୁଏନି ଏବଂ ରାଜାଙ୍କର ଯଦି ରାଣୀ ନାହିଁ ସେ ରାଜାର ଶୋଭାବର୍ଦ୍ଧନ ହୁଏନି, ଠିକ୍ ସେହିପରି ଯଦି ଆପଣଙ୍କ ଘରେ ଯେତେ ମାର୍ବଲ ପକେଇଥାନ୍ତୁ, ଯେତେ ତାଲା ଘର କରିଥାନ୍ତୁ, ଯେତେ ସାଜସଜ୍ଜା କରିଥାନ୍ତୁ, ଯଦି ସେ ଘରେ ଘରଣୀଟିଏ ନାହାନ୍ତି, ଆପଣଙ୍କର ସ୍ତ୍ରୀ ନାହାନ୍ତି, ସୁପତ୍ନୀଟିଏ ନାହାନ୍ତି, ବିଚାର କରାଯିବ ସେ ଘର ଘର ନୁହେଁ ଆଜ୍ଞା, ଘର କେବେ ହେଇପାରେ ନାହିଁ। ହଂସ ଯୁଗଳ ଦ୍ୱାରା ପୁଷ୍କରଣୀ ଶୋଭା ପାଇଥାଏ, ବିଦ୍ୱାନ ଲୋକ ଦ୍ୱାରା ଶୋଭା ବୃଦ୍ଧି ହୁଏ। ଆପଣ ଦେଖିବେ ଗାଁରେ ଅନେକ ପୁଷ୍କରଣୀ ଅଛି, ଗଢ଼ିଆ ଅଛି, ସବୁ ବନ୍ଧ ଅଛି, କିନ୍ତୁ ସେତିକି ଶୋଭା ବର୍ଦ୍ଧନ ଲାଗିନଥାଏ। ଯେତେବେଳେ ସେଇ ପୁଷ୍କରଣୀରେ ବା ବନ୍ଧରେ ବା ସେ ଗଡ଼ିଆରେ ହଂସ ଯୁଗଳ ପହଁରୁଥାନ୍ତି, ସେତେବେଳେ ସେ ଗଢ଼ିଆର ବା ପୋଖରୀଟିର ଶୋଭାବର୍ଦ୍ଧନ ହେଇଯାଏ, ଦେଖିବା ପାଇଁ ଆନନ୍ଦଦାୟକ ଲାଗେ। ସେଇ ହଂସ ଯୁଗଳମାନଙ୍କ ପାଇଁ ପୋଖରୀ ଶୋଭାବର୍ଦ୍ଧନ ହେଇଥାଏ। ଯଦି ବିଦ୍ୱାନ ଲୋକଟେ ସଭା ମଧ୍ୟରେ ଅଛି, ସେ ସଭାର ଶୋଭାବର୍ଦ୍ଧନ ହେଇଯାଏ। ନିଶ୍ଚିତ ସେଇଭଳିଆ ବିଦ୍ୱାନ ଗୁଣୀ ବିଦ୍ୱାନ ହେବା ଆବଶ୍ୟକ, ତେବେ ଯାଇକି ସଭାର ଶୋଭାବର୍ଦ୍ଧନ ହେବ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ସଭାରେ, ଗାଁରେ ସଭା ହେଉଛି, ସେଠି ରାଜନୈତିକ ଷଡ଼ଯନ୍ତ୍ର ଚାଲୁଛି, କିଏ କାହାକୁ ହରେଇବ, କିଏ କାହା ବିରୁଦ୍ଧାଚରଣ କରିବ, ସେ ସଭାର ଶୋଭାବର୍ଦ୍ଧନ ହେଉନି ଆଜ୍ଞା, ସେ ସଭାର ବିନାଶ ବୃଦ୍ଧି ହେଉଛି। ସେଇ ସଭା ମାଧ୍ୟମରେ ଶତ୍ରୁତା ସୃଷ୍ଟି ହେଉଛି, ପରୋକ୍ଷରେ ଯାଇକି ଦୁନିଆ ଦୁର୍ଘଟଣା ଘଟୁଛି। ମୋର ଅନୁରୋଧ, ଆମେ ଯେତେବେଳେ ସଭା, ଦେବସଭା କୁହାଯାଏ, ଗୋଟେ ସଭାରେ ଦେବ ଭଳିଆ ଆଚରଣ ବିଚାର ରହିବା ଦରକାର ସମସ୍ତଙ୍କର, ତେବେ ଯାଇକି ସେ ଦେବସଭାର ସଭା ବୃଦ୍ଧି ହେବ ଏବଂ ଆମର ସେଇ ଦେବସଭାରେ ଯାଇକି ଭାଗ ନେଲେ ଆପଣଙ୍କର ସଭା ବୃଦ୍ଧି ହେବ। ଯେଭଳିଆ କୁସଭାରେ ଯଦି ଭାଗ ନେଉଛନ୍ତି, ସଭା ବର୍ଦ୍ଧନ ତ ହେବନି, ବିନାଶ ବର୍ଦ୍ଧନ ନିଶ୍ଚିତ ହେବ। ସୁଚିତା ହେତୁ ପିଣ୍ଡ ଶୋଭା ପାଏ, ଇନ୍ଦ୍ରଧନୁ ପଡ଼ିଲ ଦିଗେ ଶୋଭା ପାଇଯାଏ। ସୁଚିତା ଅର୍ଥ ଶୌଚ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଆପଣଙ୍କ ଆଚାରରେ ଯଦି ଶୁଦ୍ଧତା ରହୁଛି, ପରିଷ୍କାର ପରିଚ୍ଛନ୍ନ ରହୁଛି, ପିଣ୍ଡ ଅର୍ଥାତ୍ ଶରୀର, ସେ ଶରୀରଟି ଶୋଭାବର୍ଦ୍ଧନ ହେଇଥାଏ। ଅନେକ ଲୋକଙ୍କ ଦେଖିବେ ତାଙ୍କ ଶରୀରର ଯତ୍ନ ଠିକ ଭାବରେ ନିଅନ୍ତିନି, ଦାଢ଼ି କାଟୁନଥିବେ, ଚୁଟି କାଟୁନଥିବେ, କାନରେ ମଇଳା ସବୁ ଥିବ, ନାକରେ ମଇଳା ଗୁଡ଼ିକ ଥିବ, ବସ୍ତ୍ର ପିନ୍ଧିଥିବେ ମଇଳା ଗୁଡ଼ିକ, ତାଙ୍କର ବିଭିନ୍ନ ପ୍ରକାର ଗନ୍ଧ ସ୍ମେଲ୍ ତାଙ୍କ ଶରୀରରୁ ବାହାରୁଥିବ। ସେଇ ଅଶୁଚିତା ଲୋକମାନଙ୍କର କେବେ ବି ଶୋଭାବର୍ଦ୍ଧନ ହେଇନଥାଏ। ଶୁଚିତା ଗ୍ରହଣ କଲେ ଶରୀରର ଶୋଭାବର୍ଦ୍ଧନ ହେଇଥାଏ, ଶୁଚିତା ଦ୍ୱାରା ଗୃହର ଶୋଭାବର୍ଦ୍ଧନ ହେଇଥାଏ ଏବଂ ଲକ୍ଷ୍ମୀଙ୍କ ବର୍ଦ୍ଧନ ମଧ୍ୟ ହେଇଥାଏ। ଶୌଚତା ସେଥିପାଇଁ ନିଶ୍ଚିତ ସମସ୍ତେ ଗ୍ରହଣ କରିବା ଦରକାର। ଯାହା ହଉ ସଂଯୋଗବଶତଃ ଏ କରୋନା ଆସିବା ଫଳରେ କିଛି ଲୋକଙ୍କର ସେଇ ମୃତ୍ୟୁ ଭୟରେ ଶୁଚିତାକୁ ଆପଣେଇ ନେଇଛନ୍ତି। ଆଗରୁ ଲୋକ ଗୋଡ଼ ଟିକେ ଧୋଉନଥିଲେ ଘରେ ପଶିବା ବେଳକୁ, ମାର୍କେଟରେ ବୁଲି ଆସିବେ, ଏଠୁ ବୁଲି ଆସିବେ, ସେଇ ଗୋଡ଼ରେ ଘର ପଶି ଯାଇଥିବେ।
ହାତ ଟିକେ ଧୋଇବେନି, କ'ଣ ଏଟା ସେଟା ଧରିଥିବେ, ଫେରେ ଖାଇ ଦେଉଥିବେ। ବୟସ୍କ ଆଜ୍ଞା, ଛୁଆମାନଙ୍କ କଥା ଛାଡ଼ନ୍ତୁ, ବୟସ୍କ ଲୋକମାନଙ୍କର ସ୍ୱଭାବ ମଧ୍ୟ ମୁଁ ପରିଲକ୍ଷିତ କରିଛି ଏଇଭଳିଆ ଥିଲା। ଯାହା ହଉ, କୌଣସି ଘଟଣା ଦୁର୍ଘଟଣା ବଶତଃ କରୋନା ଆସିଲା ପରେ ଲୋକଙ୍କର ମାନସିକତା, ମେଣ୍ଟାଲିଟି ଟିକେ ଚେଞ୍ଜ ହେଇଛି, ଶୁଚିତା ଆଡ଼କୁ ଗତି କରିଛନ୍ତି। ଇନ୍ଦ୍ରଧନୁଟେ ଖାଲି ଆକାଶଟା ଏମିତି ଶୋଭା ପାଇନଥାଏ ଆଜ୍ଞା। ଆପଣ ଏମିତି ତ ସବୁଦିନ ଶୋଭା ଦେଖୁଛନ୍ତି ଆକାଶ, କିନ୍ତୁ ଆପଣଙ୍କୁ ଆକର୍ଷିତ କରିନଥାଏ ସେ ଆକାଶଟି। କିନ୍ତୁ ଯେଉଁଦିନ ଇନ୍ଦ୍ରଧନୁଟେ ସୃଷ୍ଟି ହେଇଯାଇଛି ସେ ପୂର୍ବ ଆକାଶରେ, ସେ ଇନ୍ଦ୍ରଧନୁ ପାଇଁ ଆକାଶର ଶୋଭା ଦ୍ୱିଗୁଣିତ ବଢ଼ି ଯାଇଥାଏ। ଇନ୍ଦ୍ରଧନୁ ପାଇଁ ଆକାଶର ଶୋଭା ବୃଦ୍ଧି ହେଲା ବୋଲି ବିଚାର କରାଯାଏ। ଏମିତି ଖାଲି ଆକାଶର ଶୋଭା ବୃଦ୍ଧି ହେଇନଥାଏ। ସତ୍ପୁତ୍ର କୂଳେ ସତ୍ପୁତ୍ର ହେତୁ କୂଳ ଶୋଭା ବୃଦ୍ଧି ପାଏ। ଉପଯୁକ୍ତ ଶାସନକର୍ତ୍ତାଙ୍କ ଯୋଗୁଁ ରାଜ୍ୟ ଯଶ ପ୍ରାପ୍ତ ହୁଏ। ଯଦି ଆପଣଙ୍କ କୂଳରେ ସତ୍ପୁତ୍ରଟିଏ ଜନ୍ମ ହେଇଛି, କୂଳନାୟକ ରୂପ ଜନ୍ମ ହେଇଛି, କୂଳର ଉଦ୍ଧାରକ ରୂପେ ପରିଗଣିତ ହେଉଛି, ଅର୍ଥାତ୍ ତାର କର୍ମ ଦ୍ୱାରା, ବଚନ ଦ୍ୱାରା ଶ୍ରେଷ୍ଠତା ପ୍ରାପ୍ତ ହେଉଛି ଏବଂ କୂଳର ଲୋକମାନେ ତା ପାଇଁ ଗର୍ବିତ ଅନୁଭବ କରୁଛନ୍ତି, ସେଇଭଳିଆ ପୁତ୍ର ଯଦି ଆପଣଙ୍କର ପ୍ରାପ୍ତ କରିଛନ୍ତି, ଆପଣଙ୍କର କୂଳ ଆଲୋକିତ ହେଇଯାଏ, ଶୋଭାବର୍ଦ୍ଧନ ହେଇଥାଏ। ଏମିତି ଦୁଷ୍ପୁତ୍ର କୁପୁତ୍ର ଜନ୍ମ ହେଲେ କୂଳ ଘାତକ ହେଇଥାନ୍ତି, କୂଳାଙ୍ଗାର କୁହାଯାଇଥାଏ, କୂଳର ଅଙ୍ଗାର ରୂପକ ବିଚାର କରାଯାଇଥାଏ। ମୋର ଅନୁରୋଧ ସବୁ ପୁତ୍ରମାନଙ୍କୁ, ଶୋଭାବର୍ଦ୍ଧକ ପୁତ୍ର ହୁଅନ୍ତୁ, କୁଳାଙ୍ଗାର ପୁତ୍ର କେହି ହୁଅନ୍ତୁ ନାହିଁ। କୂଳର ମାନ ମର୍ଯ୍ୟାଦା ରକ୍ଷା କରନ୍ତୁ, ନିଶ୍ଚିତ ଶୋଭା ବର୍ଦ୍ଧନ କରନ୍ତୁ। ଯଦି ରାଜ୍ୟରେ ଉପଯୁକ୍ତ ଶାସନକର୍ତ୍ତାଟିଏ ରହୁଛି, ସେ ରାଜ୍ୟର ଶୋଭା ବଢ଼ି ଯାଇଥାଏ, ସେ ରାଜ୍ୟ ରାମରାଜ୍ୟ ଆଡ଼କୁ ଗତି କରିଥାଏ, ସେ ରାଜ୍ୟରେ ପ୍ରଜାମାନେ ସୁଖ ଶାନ୍ତିରେ କାଳତି ଯାପନ କରିଥାନ୍ତି ଏବଂ ସେ ରାଜ୍ୟ ଭଗବାନଙ୍କର ଆଶୀର୍ବାଦ, ଇନ୍ଦ୍ରଙ୍କର ବୃଷ୍ଟି ସଦା ସର୍ବଦା ପ୍ରାପ୍ତ ହେଉଥାଏ। ଯଥା ସମୟରେ ଶସ୍ୟ ଉତ୍ପାଦନ ହୁଏ, ସମସ୍ତେ ପଶୁ ପକ୍ଷୀ ଜୀବଜନ୍ତୁ ସେ ରାଜ୍ୟରେ ଆନନ୍ଦରେ ବସବାସ କରନ୍ତି। ଯଦି ଗୋଟିଏ ଶାସନକର୍ତ୍ତା ପାଇଁ, ଯଦି ଦୁଷ୍ଟ ଶାସନକର୍ତ୍ତାଟିଏ ରାଜ୍ୟରେ ମିଳିଗଲା, ସେ ରାଜ୍ୟ ଧ୍ୱଂସ ଛାରକାର ହେଇଯାଏ, ପ୍ରଜା ନଷ୍ଟ ହେଇଯାନ୍ତି, ପ୍ରଜାଙ୍କର ଲୁଣ୍ଠନ କରନ୍ତି, ପ୍ରଜାଙ୍କର ଦୁଃଖ କଷ୍ଟ ବଢ଼ିଯାଏ ଏବଂ ସେଠି ସମସ୍ତେ କଷ୍ଟରେ କାଳ ଯାପନ କରନ୍ତି। ସେଇଥିପାଇଁ ମୋର ଆଶା, ଯେଉଁମାନେ ଶାସନ ଦାୟିତ୍ୱରେ ରହୁଛନ୍ତି, MP, MLA, ପ୍ରଶାସନ, ନିଶ୍ଚିତ ସୁଶାସକ ଟିକେ ରୁହନ୍ତୁ। ସୁଶାସକଟିଏ ହେଲେ ଆମର ରାଜ୍ୟ, ଆମର ଗାଁ, ଆମର ଦେଶ ରାମରାଜ୍ୟ ହେଇଯିବ। ସମସ୍ତେ ସୁଖ ଶାନ୍ତିରେ ଆନନ୍ଦରେ ଜୀବନଯାପନ କରିବେ। ବିନୟତା ଦ୍ୱାରା ବିଦ୍ୟାର୍ଥୀ ଶୋଭା ବୃଦ୍ଧି ହୁଏ। ଲଜ୍ଜା ନମ୍ରତା ହେତୁ ଯୁବତୀ ଶୋଭା ବଢ଼ିଯାଏ। ଯଦି ବିଦ୍ୟାର୍ଥୀଟିଏ ତାର ବିନୟତା ଦ୍ୱାରା ତାର ଶୋଭା ବୃଦ୍ଧି ହେଇଥାଏ। ଯଦି ଛାତ୍ରଟିଏ ତାର ବିନୟତା ତା ପାଖରେ ନାହିଁ, ଗୁରୁଙ୍କର ଭକ୍ତି ନାହିଁ, ଗୁରୁଙ୍କୁ ପ୍ରଣାମ କରୁନି, ଭାଷା ଜ୍ଞାନ ରହୁନାହିଁ, ବିନୟ ଭାବ ରହୁନି ସେ ଛାତ୍ର ପାଖରେ, ସେ ଛାତ୍ର ଶୋଭା ତ ବୃଦ୍ଧି ହେବନି। ସେ ଯେଉଁ ଜାଗାରେ ରହିବ ସେଠି ଶୋଭା ହାନି, ତାର ଶୋଭା ନଷ୍ଟ କରିବ ସେ। ନିଶ୍ଚିତ ଛାତ୍ରମାନେ ନିଜର ଶୋଭା ବର୍ଦ୍ଧନ କରନ୍ତୁ, ବିନୟୀ ସ୍ୱଭାବ ରଖନ୍ତୁ ଏବଂ ନିଜର ଶୋଭା ବର୍ଦ୍ଧନ କରନ୍ତୁ। ଲଜ୍ଜା ନମ୍ରତା, ଯଦି ଗୋଟେ ଯୁବତୀ ପାଖରେ ବା ଗୋଟେ ଝିଅ ପାଖରେ ଲଜ୍ଜା ଏବଂ ନମ୍ରତା ରହୁଛି, ତାର ଶୋଭା ମଧ୍ୟ ବଢ଼ି ଯାଇଥାଏ। ତାକୁ ସମସ୍ତେ ସ୍ନେହ କରିଥାନ୍ତି, ଭକ୍ତି କରିଥାନ୍ତି, ବିଶ୍ୱାସ କରିଥାନ୍ତି ଏବଂ ତାଙ୍କୁ ଦେବୀ ରୂପରେ ମାନିଥାନ୍ତି, ପୂଜା କରିଥାନ୍ତି। ନମ୍ରତା ଏବଂ ଲଜ୍ଜା। ଲଜ୍ଜାହୀନ ହେଇଗଲେ ସଂସାର ତାକୁ ଘୃଣ୍ୟ ଚକ୍ଷୁରେ ଦେଖିବେ ଗୋଟେ ଝିଅଟାକୁ। ସେଥିପାଇଁ ନିଜ ଲଜ୍ଜାକୁ ନିଶ୍ଚିତ ରଖନ୍ତୁ, ନମ୍ରତା ରଖନ୍ତୁ, ନିଶ୍ଚିତ ଆପଣ ସମସ୍ତଙ୍କୁ ସହାୟ ହେବେ ସଂସାରରେ ସମସ୍ତେ ଆପଣଙ୍କୁ। ବିଦ୍ୟା ଦ୍ୱାରା ନର ନାରୀ ଏ ଶୋଭା ପାଆନ୍ତି, ଶାସ୍ତ୍ର ଚର୍ଚ୍ଚା ଯୋଗୁ କର୍ଣ୍ଣ ଶୋଭା ବୃଦ୍ଧି ହୁଏ। ପ୍ରତ୍ୟେକ ସଂସାରରେ ନର ନାରୀ ତାଙ୍କର ଜ୍ଞାନ ଦ୍ୱାରା, ବିଦ୍ୟା ଦ୍ୱାରା ତାଙ୍କର ଶୋଭା ବୃଦ୍ଧି ହେଇଥାଏ। ଯଦି ସେମାନେ ବିଦ୍ୟା ନାହିଁ, ମୂର୍ଖ ଅଛନ୍ତି, ତାଙ୍କର ଶୋଭା କେବେ ବି ବୃଦ୍ଧି ହୁଏ ନାହିଁ।
ଆଉ କର୍ଣ୍ଣ ଯଦି ଶାସ୍ତ୍ର ଚର୍ଚ୍ଚା ଶୁଣୁନି, ଭାଗବତ ଶୁଣୁନି, ଗୀତା ଶୁଣୁନି, ପୁରାଣ ଶୁଣୁନି, ବେଦ ମନ୍ତ୍ର ଶୁଣୁନି, ସେ କାନର ବି ଶୋଭାବର୍ଦ୍ଧନ ହେଇଥାଏ, ହେଇନଥାଏ। ତୁଳସୀ ଦାସ କହିଛନ୍ତି ତାଙ୍କର ରାମାୟଣରେ, ଯେଉଁ କାନରେ ହରି ଶବ୍ଦ ପଡ଼ୁନି ସେଇ କର୍ଣ୍ଣବିଳ ଅଜଗରର ଗାତ ସହିତ ସମାନ। ଅର୍ଥାତ୍ ଯେଉଁ ଗାତରେ ଅଜଗର ରୁହେ ସେ ଗାତଟା ସଦାସର୍ବଦା ବିପଦପୂର୍ଣ୍ଣ। ଯଦି ଆପଣ ସେ ଗାତ ପାଖକୁ ଯାଇଛନ୍ତି, ଅଜଗରର ଶିକାର ହେବେ, ମରିବେ। ସେଇଭଳି ଆପଣଙ୍କର କର୍ଣ୍ଣର ଯଦି କର୍ଣ୍ଣଦ୍ୱାରରେ ହରିଶବ୍ଦ ପଡ଼ୁନି, ଆପଣ ମଧ୍ୟ ସେ କର୍ଣ୍ଣଟା ଅଜଗରର ଗାତ ସହିତ ବା ବିଳ ସହିତ ସମାନ। ତୁଳସୀ ଦାସ ତାଙ୍କ ରାମାୟଣରେ କହିଛନ୍ତି। ନିଶ୍ଚିତ ଆପଣ କର୍ଣ୍ଣକୁ ହରିଶବ୍ଦ ଶୁଣାନ୍ତୁ, ଭାଗବତ ଶୁଣାନ୍ତୁ, ଗୀତା ଶୁଣାନ୍ତୁ ଏବଂ କର୍ଣ୍ଣର ଶୋଭାବର୍ଦ୍ଧନ କରନ୍ତୁ। ଦାନ ଦ୍ୱାରା ହସ୍ତ ଶୋଭା ପାଇଥାଏ, ଦୂରରୁ ପର୍ବତ ଶୋଭା ପାଉଥାଏ, ଦୂରରୁ ବନ୍ଧୁ ଶୋଭା ବଢ଼ିଯାଏ। ଦାନ ଦ୍ୱାରା ଆପଣଙ୍କର ହସ୍ତ ଦୁଇଟି ଭଗବାନ ଦେଇଛନ୍ତି କର୍ମ କରିବା ପାଇଁ, ସେଇ କର୍ମ ତ ନିଶ୍ଚିତ କରୁଛନ୍ତି, କିନ୍ତୁ ଦାନ ରୂପକ କର୍ମ ଯଦି କରୁଛନ୍ତି ସେ ହସ୍ତର ଶୋଭା ବଢ଼ି ଯାଇଥାଏ। ଆପଣ ଖାଲି ସେଇ ହସ୍ତ ଦ୍ୱାରା ଆପଣଙ୍କ ସ୍ୱାର୍ଥପର, ଆପଣଙ୍କ ସ୍ୱାର୍ଥ ଚିନ୍ତା କରନ୍ତୁନି, ସମସ୍ତଙ୍କର ସଂସାରର ସ୍ୱାର୍ଥ ଚିନ୍ତା କରନ୍ତୁ, ଦାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହସ୍ତର ଶୋଭା ବଢ଼ିଯିବ। ପର୍ବତଟେ ଦୂରରୁ ଶୋଭା ବୃଦ୍ଧି ହେଇଥାଏ, ସେଇଭଳି ବନ୍ଧୁଟେ ମଧ୍ୟ ଦୂରରୁ ଶୋଭା ବୃଦ୍ଧି ହେଇଥାଏ। ଆପଣ ଯଦି ପର୍ବତ ପାଖକୁ ଯିବେ ସେ ଭୟଙ୍କର ରୂପ ଦେଖାଯିବ, ଆପଣ ସେଠି ଥଳକୂଳ ପାଇବେନି, ମୁଁ କେଉଁ ଦିଗକୁ ଯିବି, ହିଂସ୍ର ଜନ୍ତୁମାନଙ୍କର ଭୟ ଆପଣଙ୍କୁ ଗ୍ରାସ କରିବ, ସେ ପର୍ବତ ଆପଣଙ୍କୁ ଶୋଭା ବୃଦ୍ଧି ହେବନି। ଦୂରରୁ କିନ୍ତୁ ଯେତେବେଳେ ଦେଖୁଛନ୍ତି ସେ ପର୍ବତଟି ଆନନ୍ଦଦାୟକ ଲାଗୁଥାଏ, କିନ୍ତୁ ପାଖରେ ଗଲେ ଭୟଙ୍କର ରୂପ ହେଇଥାଏ। ଠିକ୍ ସେଇଭଳି ଯଦି ବନ୍ଧୁଟେ ଆପଣଙ୍କର ଦୂରରେ ଅଛନ୍ତି, ନିଶ୍ଚିତ ସେ ବନ୍ଧୁ ଆନନ୍ଦଦାୟକ ହେଇଥାଏ, କିନ୍ତୁ ପାଖରେ ବନ୍ଧୁଟୁ ଭୟଙ୍କର, ଦୁଃଖଦାୟକ, କଷ୍ଟଦାୟକ। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବେ, ସୃଷ୍ଟି ହେବ, ଶତ୍ରୁତା ସୃଷ୍ଟି ହେବ, ବନ୍ଧୁତା ନଷ୍ଟ ହେବ, ମାନସିକ ଅଶାନ୍ତି ବଢ଼ିବ। ସେଥିପାଇଁ ଶାସ୍ତ୍ର କୁହାଯାଇଛି, ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ମୋର ଆଶା ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଆପଣଙ୍କର ଜ୍ଞାନ ହୃଦୟ ହେଇଥିବ, କିଛି ଜ୍ଞାନ ପ୍ରାପ୍ତ କରିଥିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଏଇଗୁଡ଼ିକୁ ପ୍ରୟୋଗ କରିବେ, ସୁଖ ଶାନ୍ତି ଭୋଗ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।